ଏଇଟା ଛଡ଼ିବାକୁ ଭଲ ଲାଗେ, ପୁରା ଡାର୍କ ହେଇକି ପାଚି ଯାଇଛି। ଆରେ ନା, ସତରେ ଯିବିନି, ସତରେ ଯିବିନି।
କାଲି ରାତିରେ ପ୍ୟାକିଂ କରିଥିଲ, ଆଜି ତୋର ଯିବାନା ମନ।
ସେ ଅଇନା ଫୋନ୍ କରିକି କହିଲେ ଏଠି ନା ଛୁଟି ଫୁଟି ଦେଇହେବନି ଏତେ ଛୁଟି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ନୂଆ ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ ପୁରା ଇଣ୍ଟରେଷ୍ଟିଂ ହେବ, ଆଉ ଜମା ବି ସ୍କିପ୍ କରିବେନି ଆଉ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ମଜା ଆସିଯିବ। ଆଉ ସେ ଥମ୍ବନେଲ୍ ତ ଆପଣମାନେ ଜାଣିପାରୁଥିବେ, ମୁଁ ମିକ୍ସ କରିକିରି ଆଜିର ଆଉ ନେକ୍ସଟ ଏକ୍ଜାମ୍ର 4 ଡେଜ୍ ପରେ ଯେଉଁ ପହଞ୍ଚିଲା ପରେ ଯେଉଁ ବ୍ଲଗ୍ ଆସିବ ସେକୁ ମିକ୍ସ କରିକି କରିବି, ତାକି ଆପଣମାନଙ୍କୁ ବହୁତ ହି ଏଣ୍ଟରଟେନ୍ ହେବ, ବହୁତ ହି ଭଲ ଲାଗିବ। ତ ଏବେ ହେଲା ଆଜି ହେଉଛି ସଣ୍ଡେ, ସକାଳ ଗାଧୋଇ ପାଧୋଇ ମୁଁ ପଳେଇ ଆସିଛି। ମୋ ମୁହଁ ପୁରା ଥଣ୍ଡାକୁ ଫୁଲିକିରି ପୁରା କଖାରୁ ଭଳିଆ ହେଇଯାଇଛି। ତ ଟିକେ ପାଗ ବି ଟିକେ ଅଲଗା ପ୍ରକାର ଦେଇଛି ଆଉ ବର୍ଷା ବର୍ଷା ଭଳିଆ ପାଗ ଦେଇଛି। ତ ଯାଇକି ଏବେ ସକାଳ ହେଲାଣି ଆସିକିରି 7ଟା 8ଟା ହେଲାଣି। ଆଉ ଗାଧୁଆ ପାଧୁଆ କରିକି ଯାଉଛି, ଚାଲନ୍ତୁ କ'ଣ ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ରେକଫାଷ୍ଟରେ ମୁଁ ବନେଇଛି, କଟାକଟି କରି ସବୁ ରଖିଦେଇଥିଲି। ବନେଇଛି କ'ଣ ଆପଣମାନଙ୍କୁ ଦେଖାଉଛି। ଓମଲେଟ୍ କରିବି ବୋଲି ସବୁ କଟାକଟି କରି ରଖିଦେଇଛି। ଆଉ ଓମଲେଟ୍ ହେବା ଭିତରେ ଗ୍ରେପ୍ସ ଖାଇଦେବି। ଆଉ ଗ୍ରେପ୍ସ ଗୁଡ଼ା ବଳି ଯାଇଛି, ବହୁତ ଗୁଡ଼ା ଆସିଥିଲା, ତାକୁ ଟିକେ ଜୁସ୍ କରିଦେବି। ଆଉ ଚାଲନ୍ତୁ କରିବା, ଓମଲେଟ୍ ବସେଇବା। ପିଆଜ ଟିକେ ପକାଇଦେବା, ଟମାଟୋ ଆଉ ଲଙ୍କା ଟିକେ, ଅଳ୍ପ ଟିକେ ଧନିଆ ପତ୍ର। ଏଠି ଆମଲେଟ୍ ପୁରା ମୋର ରେଡ଼ି ହେଇଗଲା। ଆଉ ଗୋଟେ ବନାଉଛି ଭାଇ ପାଇଁ, ଆଉ ମୋର ରେଡ଼ି ହେଇଗଲା। ଏଠି ଟିକେ ବ୍ଲାକ୍ ସଲ୍ଟ ସ୍ପ୍ରିଙ୍କଲ୍ କରିକିରି, ମୁଁ ଅଳ୍ପ ଟିକେ ଲୁଣ ପକାଇଥିଲି, ଟିକେ ବ୍ଲାକ୍ ସଲ୍ଟ ଟିକେ ସ୍ପ୍ରିଙ୍କଲ୍ କରିକି ଖାଇବା ପୁରା ମଜା ଆସିଯିବ। ଇଚ୍ଛା ହେଉଥିଲା ଖାଇବା ପାଇଁ, ତ ବନେଇକି ବ୍ରେକଫାଷ୍ଟରେ ଖାଇଦେବା ଏଇଟା। ନା ଫ୍ୟାନ୍ ବୁଲୁଛି, ଥଣ୍ଡା ହେଇଯିବ ଜଲ୍ଦି।
ହୁଁ। ହୁଁ।
ଗରମ ଗରମ ଖାଇବା ବନେଇକି ଖାଇବା ମଜା ଲାଗିବ ନା। ଭଲ ଅଛି।
ତୁ କଣ ପାଇଁ ଏପଟେ ଲୁଣ
ହୁଁ, ଭଲ ଅଛି। ହଉ ଖାଇବା। ମାନେ ବ୍ରେକଫାଷ୍ଟ ତ ସରିଯାଇଥିଲା, ଆପଣମାନେ ଦେଖିଥିଲେ। ତାପରେ ମୋର ଆଉ କିଛିଟା ପ୍ୟାକିଂ କରିବାର ଥିଲା ଆଉ ସବୁ ସଫାସଫି କରିବାର ବି ଥିଲା। ଆଜି ଯେହେତୁ ରବିବାର ଅଛି, ଆଉ ସଫାସଫି କରିକିରି ବି ଆହୁରି ବି ତାପରେ ବି ପୁଣି ପ୍ୟାକିଂ କରିବାର ଅଛି। ଆଉ ସେସବୁ କାମ କରୁଥିଲି। କାମ କରି କରି ପୁରା ଝାଳ ନାଳ ହେଇଗଲାଣି। ତାପରେ ଏବେ ଟାଇମ୍ ହେଲାଣି ପୁରାପୁରି 12ଟା ପାଖାପାଖି ହେଇଗଲାଣି। ଆଉ ଏବେ ରୋଷେଇ ଷ୍ଟାର୍ଟ କରିବି। ଭାଇ ଅଲରେଡ଼ି ଭାତ ବସେଇ ଦେଇଛି ଆଉ ମୁଁ ମସଲା ଫସଲା କଷି ଦେଇଛି। ଆଉ ବନେଇକିରି ଖାଇସାରିଲା ପରେ ହେଉଛି କଥା ହେବା, ଆଉ କ'ଣ ବ୍ଲଗ୍ ଆସୁଛି, କେମିତି କ'ଣ ମୁଁ ପ୍ରାଙ୍କ କରୁଛି, ତ ଦେଖିବା ତା'ର ରିଆକ୍ସନ୍ କ'ଣ ହେଉଛି ସେଇଟା ଦେଖିବା। ଆଉ ସବୁ ତାପରେ ପହଞ୍ଚିଲା ପରେ କ'ଣ ତା'ର ରିଆକ୍ସନ୍ ହେଉଛି ଆଉ ଆଜିର ରିଆକ୍ସନ୍ କ'ଣ ହେଉଛି, ସବୁ ମିକ୍ସ କରିକିରି ମୁଁ ବନେଇବି। ତ ଚାଲନ୍ତୁ ଫଟାଫଟ ରୋଷେଇ କରିକି ଖାଇଦେବା। ତ ଏଠି ମୁଁ ମସଲା କଷୁଛି, ଅଣ୍ଡା ତରକାରୀ କରିବି ବୋଲି ମସଲା କଷୁଛି। ମସଲା ପାଖାପାଖି କଷା ହେଇଯାଇଛି ଆଉ ଆକୁ ବି ଫ୍ରାଏ କରିକି ରଖିଦେଇଛି। ଖାଲି ଫଟାଫଟ ବନେଇକିରି ଖାଇଦେଇ କାମ ସାରିଦେଲେ ଗଲା। ଅଣ୍ଡା ମସଲା ତରକାରୀ ଏଠି ଫୁଟୁଥିବା ଭିତରେ ମୁଁ ଯାଇକିରି 5 ମିନିଟ୍ ଭିତରେ ଯାଇକି ମେହେନ୍ଦି କରିଦେଇକି ଆସିଲି। ମୁଁ ମେହେନ୍ଦି କେମିତି ଲାଗୁଛି? ଗାଁକୁ ଯିବି ବୋଲି ମୋର ଯେଉଁ ଗୋଟେ ଅକେଜନ୍ ହେଲା ମାନେ ମୁଁ ଖାଲି ହାତରେ ମେହେନ୍ଦି କରିବା ପାଇଁ ମୋତେ ଭଲ ଲାଗେ। ତ ଯାଇକିରି ଅଳ୍ପ ସମୟ ଭିତରେ 5 ମିନିଟ୍ ଭିତରେ ଯାହା ଯେମିତି ହେଲା କରିଦେଲି। ଆଉ ଏଠି ତରକାରୀ ବି ମୁଁ ରେଡ଼ି ଆଉ ମେହେନ୍ଦି ବି ଏକା ସାଙ୍ଗରେ ରେଡ଼ି ହେଇଗଲା। ତ ଏବେ ଭାତ ବି ବନେଇକି ହେଇଯାଇଛି, ଏବେ ଆମେ ଲଞ୍ଚ କରିଦେବୁ। ଆଉ ଲଞ୍ଚ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଲଞ୍ଚ ରେଡ଼ି ହେଇଗଲା, ଅଣ୍ଡା ତରକାରୀ ଆଉ ଭାତ। ଦିଦି ନାହିଁ, ବାଙ୍ଗଲୋର ପଳେଇଛି, ତ ସିଏ ଥିଲେ ଯାହା ଯେମିତି ରୋଷେଇ କରିଥାନ୍ତା। ମୁଁ ଯାହା ଯେମିତି ରୋଷେଇ କରି ଆଡ଼ଜଷ୍ଟ କରିଦେଇଛି। ଆଉ ଏଇଟା ଲେମ୍ବୁ, ଲଙ୍କା, ଧନିଆ ପତ୍ର, ଲୁଣ ଚକଟା ପାଗ। ଆଉ ଖାଇଦେବା ଜଲ୍ଦି ଜଲ୍ଦି ଚାଲ।
ଦହି ଲଗେଇ ପକାନ୍ତା ମାରିଥାନ୍ତା।
ଟେଷ୍ଟ କର, କେମିତି ହେଇଥିବ କ'ଣ ନାହିଁ କେଜାଣି।
କେମିତି?
ଦିଦି ନାହିଁ, ସିଏ ଥିଲେ ଭଲ ଭଲ କ'ଣ ରୋଷେଇବାସ କରିଥାନ୍ତା। ଦେଖିଲା ବେଳକୁ ହେଇଛି।
ହୁଁ, ହେଇଛି।
ପାସ୍ ହେଇଗଲି ମୁଁ।
ତୁ ବୋଧେ ଲୁଣ କମ ଖାଉ ସବୁବେଳେ।
ହଁ, ଲୁଣ କମ୍, ଲୁଣ କମ୍ ଖାଇବା କଥା ନା।
ଆଉ
ଆଉ ଲୁଣ କମ୍ ବନେଇ ମାନେ ରୋଷେଇ କଲାବେଳେ ଲୁଣ କମ୍ ପକେଇକିରି ରୋଷେଇ କରିବ ଯାହାକୁ।
ରାଗ କରିଦେଇଛୁ।
ହଁ, ରାଗ ମୁଁ ଖାଇପାରିବିନି।
ହଁ, ଭଲ ଗଲା।
ଏଠି ଲୁଣ ସେଠି ଅଛି, ମିକ୍ସ କରି ଖା। ଯାହା ଯେମିତି ରୋଷେଇ କରିବା କଥା, ଆଉ କ'ଣ କରିବା।
ନା, ଲୁଣ ଚଳିବ।
ଆଉ ଏ ଗିନା କରିବୁନି, କାରଣ ଆଇଁଷ ବାସନ ଧୋଇବାକୁ କଷ୍ଟ।
ଝୋଳ ଖାଲି କରିଥାନ୍ତା। ଝୋଳ ରଖିନୁ କାହିଁକି ଜମା?
ମୁଁ କହିଲି 2 ଜଣ ତ କେତେ ଖାଇବା, ଆମେ ଖାଇପାରିବୁନି ବୋଲି ଭାବିକିରି ରଖିଲୁନି। ନଉନୁ, ସେଥିରୁ ଝୋଳ ନେଇ। ରାଗ ତାହେଲେ ପ୍ରବଳ ହେଇଛି।
ଭୋକ କଲାଣି, ଖାଇଦିଅ। ହୁଁ, ମାଟି ଚାଲି ଯାଉଛି।
ଚଳିବ, ନନଭେଜ୍ ନା ଟିକେ ଆଇଁଷ ଫାଇଁଷରେ ଟିକେ ହଁ ରାଗ ହେଇଛି, ଟିକେ ରାଗ।
ରାଗ ନ ଲାଗିଲେ ବି ଭଲ ଲାଗିବନି।
ହୁଁ।
ଖାଇ ପିଇକି ପଳେଇ ଆସିଲି। ରାଗ ମାନେ ପୁରା ଧୂଆଁ ବାହାରିଲା ରାଗରେ। ରାଗ ମୁଁ ବେଶୀ ଖାଏନି ଲଙ୍କା, କିନ୍ତୁ ଅଳ୍ପ ପକେଇଥିଲି, ତଥାପି ବହୁତ ଜୋରସେ ରାଗ ହେଇଗଲା। ତ ଖାଇବା ପିଇବା ସବୁ ସରିଗଲା ଯାହା ଯେମିତି ହେଇକିରି। ଆଉ ମୁଁ ଏବେ ଯେଉଁ ଗିଫ୍ଟ ଆସିଛି ତାକୁ ଅନବକ୍ସିଂ କରିବି, ଆପଣମାନଙ୍କୁ ଦେଖେଇବି କ'ଣ ସେଥିରେ ଅଛି। ଆଉ ହେଉଛି ମୋ ମେହେନ୍ଦି ବି ତା ଭିତରେ ଶୁଖିଗଲାଣି, ମନକୁ ମନ ସବୁ ଛାଡ଼ି ଯାଉଛି, ଦେଖନ୍ତୁ ମନକୁ ମନ ଛାଡ଼ି ଆସିଗଲାଣି। ତାକୁ ଛଡ଼େଇକି ମୁଁ ଆପଣମାନଙ୍କୁ ଗିଫ୍ଟ ଦେଖାଉଛି। ଏଇଟା ଛଡ଼େଇବାକୁ ଭଲ ଲାଗେ, ପୁରା ଡାର୍କ ହେଇକି ପାଚି ଯାଇଛି। ଛଡ଼େଇ ସାରିବା ପରେ ତାର ଲୁକ୍ଟା ଦେଖନ୍ତୁ। ଏତେ ଜୋରସେ ରାଗ ହେଲା ଆଉ ସମ୍ଭାଳି ହେଲାନି। ମୁଁ ସେଥିପାଇଁ ଏଇଟା ଥିଲା ପେପ୍ସି ଯେଉଁ ଆମେ ଛୋଟବେଳେ ଖାଇବା ମନେ ଅଛି ନା ନାହିଁ, ସେଇଟା ଆଣିକିରି ଫ୍ରିଜ୍ରେ ଥିଲା, ଆଣି ଖାଇଲି। ଏତେ ଜୋରସେ ରାଗ କରିଥିଲି, ଆଉ ଗୋଟେ ଖାଇଲା ପରେ ରାଗ ଟିକେ କମିଲା। ତ ଚାଲନ୍ତୁ ଦେଖିବା ଯାଇକି ଗିଫ୍ଟ କ'ଣ ମିଳିଛି ଆଉ କାହା ଆନିଭର୍ସରୀ। ଆନିଭର୍ସରୀ ଆସୁଛି ଆକ୍ଚୁଆଲି ଦିଦିର ଆନିଭର୍ସରୀ 11 ତାରିଖରେ, ମେ 11ରେ। ଆଉ ସେଥିପାଇଁ ତାଙ୍କୁ ମାନେ ସେମିତି ବେଶୀ କିଛି ସମ୍ପର୍କୀୟ ନୁହଁ, ସେମିତି ଗୋଟେ ମାନେ ଏମିତି ଭାଇ ଭାଉଜ ଟାଇପ୍ର ହେଇଯାଇଥିଲେ, ଅଲଗା ଷ୍ଟେଟ୍ର ଅଲଗା ଲାଙ୍ଗୁଏଜ୍ର ଲୋକ। ତ ସେ ସବୁ ବର୍ଷ ପଠାନ୍ତି, ଆଉ ଆନିଭର୍ସରୀ ହେବା ପୂର୍ବରୁ ସବୁ ବର୍ଷ ଗିଫ୍ଟ ଆସିକି ପଳେଇ ଆସେ। ତ ଏବେ ଆସିକି ପହଞ୍ଚିଗଲା, ମୁଁ ଆପଣମାନଙ୍କୁ ଖୋଲିକି ସେଇଟା ଦେଖାଉଛି। ଏଇଟା ହେଉଛି ଗିଫ୍ଟ। ରାଗ ସମ୍ଭାଳି ହେଉନି। ଏଥିରେ କ'ଣ ଅଛି? ଏଇଟା ଅଛି, ଏଇଟା କେଟିଲ୍ ୱାଟର ହିଟର, ମାନେ ପ୍ଲଗ୍ରେ ଦେଲେ ଗୁଞ୍ଜିଲେ, ଏଇଟା ତାର ଦେଇଛନ୍ତି ପ୍ଲଗ୍ରେ ଗୁଞ୍ଜିବା ପାଇଁ। ସେ ଭାଇ ଦିଅନ୍ତି ମାନେ ସବୁ ଭ୍ୟାଲୁଏବଲ୍ ଜିନିଷ, ଇଲେକ୍ଟ୍ରିକ୍ ଜିନିଷ, ଯେଉଁଟା ମୁଁ ପୂର୍ବଥରକ ଦେଖିଥିଲି ଆପଣଙ୍କ ବ୍ଲଗ୍ରେ, ଯେଉଁ ଅଣ୍ଡା ଆଳୁ ସବୁ ଛୋଟ ଛୋଟ ଜିନିଷ ସିଝିବା ପାଇଁ ହେଉଛି ଇଲେକ୍ଟ୍ରିରେ ଗୁଞ୍ଜି ଦେଲେ ସେ ତାର ଅଟୋମେଟିକ୍ ସିଝିଯିବ। ଏଇଟା ବି ସେମିତି, ଏଇଟା ବି ପ୍ରାୟ ସମସ୍ତେ ଜାଣିଥିବେ। ପାଣି ପୁରେଇକି କଫି ଫଫି ବି ହେଇ, କଫି କି କ୍ଷୀର କି ଯିଏ ଯେଉଁମାନେ ପେସେଣ୍ଟ ଲୋକ ଥିବେ, ପାଣି କଣ୍ଟିନ୍ୟୁଅସଲି ଗରମ ପାଣି ପିଉଥିବେ, ସିଏ ହେଉଛି ନେଇକି ଯାଇପାରିବେ। ଫ୍ୟାନ୍ଟା ବନ୍ଦ କରିଦିଏ। ତ କଣ୍ଟିନ୍ୟୁଅସଲି ଯେଉଁମାନେ ପେସେଣ୍ଟ ଥିବେ ସେମାନେ ନେଇକି ଯାଇପାରିବେ, ଟ୍ରାଭେଲ୍ କରିପାରିବେ, ଟ୍ରେନ୍ କିମ୍ବା ବସ୍, ଫ୍ଲାଇଟ୍ ନେଇଯିବେ। ତାପରେ ଯେଉଁଠି ଥିବ ପ୍ଲଗ୍ ଗୁଞ୍ଜିଦେବେ। ପ୍ଲଗ୍ ତ ସବୁଠି ଆଭେଲେବୁଲ୍, ନହେଲେ ଚାର୍ଜ ନହେଲେ କିଛି ହେଇପାରିବନି। ତ ହେଉଛି ନେଇକି ଗୁଞ୍ଜିଦେଲେ ଏଇଟା ହେଇଯିବ, ଗରମ ହେଇଯିବ। ଚା କଫି ଘରୁ ବନେଇ ଦେଇ ନେଇଯାଇଥିବେ, ସେଠି ଯାଇକି ଗରମ କରିକି ପିଇପାରିବେ। ଆଉ ପାଣି ବି ଏଇଟା ନର୍ମାଲି ପାଣି ଗରମ କରିବା ପାଇଁ। ଆର ପ୍ରାଇସ୍ ଅଛି, ପ୍ରାଇସ୍ କେଉଁଠି ଅଛି ରେ ପୁଅ ତୁ? ପ୍ରାଇସ୍ ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ରୁହନ୍ତୁ। ମୁଁ ତ ଆଗ ନିଜେ ପାଇଁ ତାପରେ ଆପଣମାନଙ୍କୁ ଦେଖେଇବି। କୁଆଡ଼େ ଗଲା ଭାଇ? ଏଇଠି ପ୍ରାଇସ୍ ଅଛି ଆର, ଏଇଠି ଆପଣମାନେ ଦେଖିପାରୁଥିବେ। ପ୍ରାଇସ୍ ଦେଖାଉନି, 1299 ଅଛି, 1299 ହେଉଛି ପ୍ରାଇସ୍। ଆଉ ଡିଟେଲ୍ସ ଅଛି ଏଠି, 1 ଇୟର୍ ୱାରେଣ୍ଟି ଆଉ power brush finish stainless steel body। ଆଉ କ'ଣ, ଏଇଠି ପ୍ରାଇସ୍ଟା ଭଲସେ ଦେଖିଦିଅନ୍ତୁ, ସେତେ ଦେଖାଯାଉନଥିଲା। ଇଲେକ୍ଟ୍ରିକ୍ କେଟିଲ୍ 1.5 ଲିଟର ବାଲା। ଏମିତି ସବୁ। ଆଉ ଯେଉଁମାନଙ୍କୁ ଗିଫ୍ଟ ଯାହା ଦେବାର ଥିବ ଏମିତିଆ, ମନେକର ଯେଉଁମାନେ ଫ୍ୟାମିଲି ଅଲରେଡ଼ି ହେଇଯାଇଥିବେ, ଫ୍ୟାମିଲିକୁ ନେଇକି ରହୁଥିବେ, ସେମାନଙ୍କୁ ଏମିତିକା ଭ୍ୟାଲୁଏବୁଲ୍ ଜିନିଷ ଦେଲେ ସେମାନଙ୍କର କିଛି କାମରେ ଆସିବ। ଆଉ ମୁଁ ଟିକେ ଏଠି ବେଶୀ ଜ୍ଞାନବାଣୀ ଦେଉଛି। ଇଏ ଥିଲା ଆଜିର ଭିଡ଼ିଓ। ଆଉ ହେଉଛି ଟିକେ ମାର୍କେଟ ଯିବାର ଅଛି, ଶୋଇକି ଉଠିକି ଟିକେ ରେଷ୍ଟ କରିକିରି, କାହିଁକିନା କାଲି ପୁଣି ଟ୍ରାଭେଲ୍ କରିବାର ଅଛି। ଶୋଇ ହେବ କି ନ ହେବ ମୁଁ ଜାଣିନି।
ଆଉ ଏବେ ଟିକେ ଶୋଇପଡ଼ିବି, ଶୋଇକି ଉଠିକି ପାଠ ପଢ଼ା, ଆଉ ପାଠ ପଢ଼ିକି ଟିକେ ମାର୍କେଟ ଯିବି, କିଛି ଜିନିଷ ଆଣିବାର ଅଛି। ତ ହେଉଛି ଏମିତିଆ କଥା। ଏଇସବୁ ଗିଫ୍ଟ ତାଙ୍କୁ ମିଳିଥିଲା। ତ ଆନିଭର୍ସରୀ ଆଗକୁ ଆସିଛି, କିନ୍ତୁ ଆସିକି ଜଲ୍ଦି ଜଲ୍ଦି ପହଞ୍ଚିଗଲା। ଆନିଭର୍ସରୀ ପୂର୍ବରୁ ଗିଫ୍ଟ ଆସିକି ପହଞ୍ଚିଗଲା, କିନ୍ତୁ ବ୍ୟାଡ଼ ଲକ୍ ଖରାପ, ମୁଁ ତା ଆନିଭର୍ସରୀରେ ନଥିବି, ମୁଁ ଯାଇ ଗାଁରେ ଥିବି। ଆଉ ସେ ତାର ଯାହା ଯେମିତି କରିକି ସେଲିବ୍ରେସନ୍ କରିବ। ଆଉ ଏମିତିଆ କଥା। ଭଲ ଲାଗିଲା କି ନାହିଁ ଗିଫ୍ଟ ଆପଣଙ୍କୁ, ଅନବକ୍ସିଂ ଭଲ ଲାଗିଲା କି ନାହିଁ, କେମିତି ଲାଗିଲା କ'ଣ, ଆପଣଙ୍କ ରିଭ୍ୟୁ ପ୍ରିଭ୍ୟୁ ସବୁ ଜିନିଷ ଦେଇଦେବେ କମେଣ୍ଟ ବକ୍ସରେ। ଆଉ ହେଉଛି ଯାହାକୁ ଯାହା ଗିଫ୍ଟ ଦେବାର ଥିବ, ଏମିତିଆ ସବୁ ଜିନିଷ ଗିଫ୍ଟ ଦେଲେ ଗୋଟେ ପ୍ରକାର ସେମାନଙ୍କର କାମରେ ଲାଗିପାରିବ। ଆଉ ହେଉଛି ତାହେଲେ ଏବେ ଚାଲନ୍ତୁ ଶୋଇପଡ଼ିବା, ଶୋଇକି ଉଠିକି ଦେଖିବା କ'ଣ ହେଉଛି। ତ ଶୋଇବା ପୂର୍ବରୁ ମୁଁ ଭାବିଲି ମୋ ଭଉଣୀ ସହିତ ଗୋଟେ ପ୍ରାଙ୍କ କରିଦେବି ହେଲା। ତ କ'ଣ, ସିଏ ମୋତେ ବହୁତ ଭଲ ପାଏ ଆଉ ମୋର ଯିବା ବାଟକୁ ପୁରାପୁରି ଚାହିଁକି ବସିବି, କେଉଁଦିନ ଆସିବି, କ'ଣ କରିବୁ, କ'ଣ ସବୁ କରିବା, ସବୁ ପ୍ଲାନିଂ। ଯେତେବେଳେ କଲ୍ କରୁଛି ଖାଲି କହୁଛି ଆଜି ଗୋଟେ ଦିନ ରହିଲା ଆଉ ଆସିବା ପାଇଁ, 2 ଦିନ ରହିଲା ଆଉ ଆସିବା ପାଇଁ, 4 ଦିନ ରହିଲା, ଏମିତି ହେଉଛି। ତ ତାକୁ ଏଇ ଟାଇମ୍ରେ ମୋର ମନେ ପଡ଼ିଗଲା, ମୌକା ମିଳିଗଲା, ପ୍ରାଙ୍କ କରିବି କ'ଣ। ତ ଯେହେତୁ ସେ ମୋର ଯିବା ବାଟକୁ ଚାହିଁକି ବସିଛି, ମୁଁ ତାକୁ କହିବି କି ନାଇଁ ମୋ ଛୁଟି ମିଳିଲାନି ଆଉ ଯାଇ ହେବନି, ବହୁତ ରିସ୍କ ଅଛି। ଆଉ ଦେଖିବା ତାର ରିଆକ୍ସନ୍ କ'ଣ ହେଉଛି, ସିଏ ପୁରା କ'ଣ କେମିତି କହୁଛି, ମାନେ ନର୍ମାଲ୍ ରହୁଛି କି କାନ୍ଦି ବୋବେଇକି ଗଡ଼ୁଛି, ସେ ଜିନିଷ ଆମେ ଦେଖିବା। ଆଉ ହେଉଛି ଚାଲନ୍ତୁ ଯିବା। ମୁଁ ଏଇନା ଭାଇ ନମ୍ବରକୁ ଫୋନ୍ କରିବି ଆଉ ମୁଁ ସୁଟ୍ କରିବି, ଆପଣମାନେ ଲାଉଡ଼ ସ୍ପିକର ଦେବି, ଆପଣମାନେ ଦେଖିବେ। ଆଉ ହେଉଛି ଚାଲନ୍ତୁ ଯିବା, କ'ଣ ତାର ରିଆକ୍ସନ୍ ହେଉଛି ଦେଖିବା।
କାଲି ଝଗଡ଼ା ହେଉଛି, କାଲି ହେଉଛି ଝଗଡ଼ା ହେଇଥିଲା। ସେ କାଲି ଆକ୍ଚୁଆଲି ମୋତେ କହିନଥିଲି, ମୁଁ ଭାବିଲି କ'ଣ କହିବି କ'ଣ ନାହିଁ ବୋଲି ଭାବିକି ରହିଯାଇଥିଲି। ଆଉ ହେଉଛି ତୁ ଏତେ ସବୁ ପ୍ଲାନ୍ କରିଛୁ ନା, ତ ଭାବିଲି କ'ଣ କହିବି କ'ଣ ନାହିଁ, ଲେଟ୍ରେ କହିବି। ଆଉ ମୁଁ କହିଲି ଛାଡ଼, ଲେଟ୍ରେ କହିଲେ ଆଉ କ'ଣ ହେବ। ତ ସେ ଫୋନ୍ କରିକି ବହୁତ ଜୋରଦାର ଝଗଡ଼ା। ଭାଇ ହେରିକା ତ ନାହାନ୍ତି, ବାଙ୍ଗଲୋର ଯାଇଛନ୍ତି। ତାଙ୍କ ଭାଇଙ୍କୁ ଫୋନ୍ କରିକି କହୁଛନ୍ତି ଆଉ ଏତିକି ଦିନରେ, ଏତିକି ମାସରେ ଏତେ ଛୁଟି ଏତେ ଦେଇହେବନି। ଆଉ ହେଉଛି ଯଦି କହୁଛ ତାହେଲେ ଏକ୍ଜାମ୍, ମାନେ ମୁଁ କହିଲି ନା ପୁରା ଫାଇନାଲ୍ ମୋର ଏକ୍ଜାମ୍ ଅଛି, ମୁଁ ଯାହା ବି ହେଲେ ଯିବି ମାନେ ଯିବି, ଏଥିରେ ତୁମେ ମୋତେ ଅଟକାଅ ନ ଅଟକାଅ ନା। ଯଦି ଏକ୍ଜାମ୍ ଯଦି ଯିବ ତ ପୁରା ରିଜାଇନ୍ କରିକି ଯାଅ, ଟୋଟାଲ୍ ଆସିବନି। ଆଉ ଯଦି ମାନେ ହେଉଛି ଯିବାକୁ ଚାହୁଁଛ ତାହେଲେ ଯେତିକି ଦିନ ପରୀକ୍ଷା ସେତିକି ଦିନ ଇଏ କର। ତାର ଭାଇ କହିଲେ ସେ ପରୀକ୍ଷା ଫାଇନାଲ୍ ପରୀକ୍ଷା ତ ପୁଣି ସିଏ ପ୍ରିପେୟାର ହେବ ନା ନାହିଁ, ଗୋଟେ ମାସ ପ୍ରିପେୟାର ହେବ, ଆଉ 15 ଦିନ ତାର ଏକ୍ଜାମ୍, ତ ଦେଢ଼ ମାସ ଛୁଟି ନେଇକି ଯିବ ପୁଣି ଆସିବ। ନା ନା, ସେମିତି ହେଇପାରିବନି। ଆଉ ହେଉଛି ଏମିତି କଥା କହିଛନ୍ତି। ଆଉ
ମିଛ କଥା କାହିଁ କହୁଛୁ? ଏପ୍ରିଲ ଫୁଲ ବନାନା।
ହଁ, ଏଇଟା କ'ଣ ଏପ୍ରିଲ ମାସ? ମୋତେ ଏପ୍ରିଲ ଫୁଲ ବନାଉଛି?
ଯେ ଯୋଉ ମାସରେ ଏପ୍ରିଲ ଫୁଲ ବନାବ ସେଥିରେ କଣ ଅସୁବିଧା ହବ?
ଆରେ ନା, ସତରେ ଯିବିନି।
ଗାଲୁ ପେଲନା।
ସତରେ ଯିବିନି।
କାଲି ରାତିରେ ପ୍ୟାକିଂ କରିଥିଲୁ, ଆଜି ତୋର ଯିବନି ମନକୁ ହେଲା।
ସେ ଅଇନା ଫୋନ୍ କରିକି ବା କହିଲେ କି ନା ଆଉ ଛୁଟି ଫୁଟି ଦେଇହେବନି, ଏତେ ଛୁଟି କ'ଣ ନେଉଛି 6 ମାସରେ, ଆଉ ଛୁଟି ଦେଇହେବନି, ଯଦି ହେବ ସେ 4 ଦିନ ପରୀକ୍ଷା ଯେତିକି ଅଛି ସେତିକି ପରୀକ୍ଷା ଦେଇକି ପଳେଇ ଆସିବ।
ହଁ, ଦେଇହବନି ଯଦି ଆର କାହିଁକି କଣ ପ୍ରୋବ୍ଲେମ?
ନା, ଯାହାହେଲେ ଆସ ଯା।
ନା, ଏମିତି ଆଗରୁ ଗୋଟେ ଏତେ ଦିନ ହେଲାଣି ପ୍ଲାନିଂ କରୁଛୁ, ଆଉ ଦେଖିଲା ବେଳକୁ କିଛି ନାହିଁ।
କ'ଣ କରିବା, ମୁଁ ଯିବିନି ଯିବିନି, ଯାଇକି 2-4 ମାସ ପରେ ଯିବି ଆଉ।
ନା ନା, ଏଇଟା ମିଛ କଥା, ଗାଲୁ ପେଲନା।
ଆରେ ସତ କଥା, ଦେଖିବ ଯେତେବେଳେ ମୁଁ ଯାଇ ନ ପହଞ୍ଚିବି ସେତେବେଳେ ଯାଇ ଜାଣିବୁ।
ମତେ ଇଏ ଦେଖା, କଣ ଦେଖା, ଟିକେଟ ଦେଖା।
ଟିକେଟ୍ ଦେଖେଇବି?
ହଁ।
କୋଉ ଟିକେଟ୍?
କମିଂ ଟୁ ଓଡ଼ିଶା ଟିକେଟ କରିଥା।
ନା, ସେଇଟା କ'ଣ ମୁଁ କରିଛି? ଏଇଟା ସାର୍ କହିଛନ୍ତି ନା, ସେ ସାର୍ ହିଁ ସବୁ ପିଲାଙ୍କୁ ନେଇକି ଯିବେ ନା।
ହଁ, ସେଇଟା ମୁଁ ଆଗରୁ।
ସେଇଟା ସମସ୍ତେ ଯିବେ ସାଡ଼େ, ମୋ ପାଇଁ ବି ଟିକେଟ୍।
ସେଟା ଆଗୁଆ କାହିଁ କହୁନଥିଲୁ ଏଠିକି ଯା, ସେଠିକି ଯା, ଏମିତି ହବ, ସେମିତି ହବ, ଏଇଟା ହବ, ସାର୍ ଖାଇବା ଆରେ ଖାଇବା, ଆଗୁଆ କାହିଁ ସବୁ କହିଲୁ?
ଆରେ ମୁଁ ପ୍ଲାନିଂ କରିଥିଲି, ତୁ ବି ପ୍ଲାନିଂ କରିଥିଲୁ ମୁଁ ଜାଣିଛି, କିନ୍ତୁ ହେଲେ କ'ଣ ହେବ, ଯାହା ସମୟ ହାତର କଥା ଆଉ।
ସବୁ ଡ୍ରାମା।
ନା, ଡ୍ରାମା ନୁହଁ, ସତ କଥା।
ନାଇଁ, କଣ
ହଁ।
ହଁ, ଶାଶୁ ଏଇଟା ମିଛ କଥା।
ନା, ମିଛ ନୁହଁ, ସତରେ ଯିବିନି ମୁଁ। ଦେଖୁନୁ, ଫୋନ୍ କରି ସାର୍ଙ୍କୁ କନଫରେନ୍ସ କରିକି ରଖିବି, ଦେଖିବୁ ସାର୍ ମନା କରିବେ।
ଆଉ ଏତେ ସବୁ ରେଡି କରି ରଖିଲେ କଣ?
ରେଡ଼ି କରି ରଖିଦେଇଛି ଯାହା, ଆଉ କ'ଣ କରିବି?
ହଁ, ତ ସ୍ନାକ୍ସ ପଠେଇବି, ନ ଆସୁ ତା କଥା।
ହଁ, ହଉ, ତାହେଲେ ସ୍ନାକ୍ସ ପଠେଇଦେବି ସାଙ୍ଗ ଏ ପ୍ରଭୁ,
ହସୁରୁ ଜଣା ପଡିଯାଉଥିଲା, ଏଇଟା କିଛି ଗୋଟେ ବଡ କଥା ନୁହଁ।
ମୁଁ କଣ ହସୁଛି?
ତୁ ପ୍ରାଙ୍କ କରିବା ଶିଖିନୁ ହେଲା। ତୁ ଯେନ୍ତା ଦାନ୍ତ କିଲଉଛୁ ଚାପି ଚାପିକା, ମୁଁ ଜାଣିଛି।
ତୁ ଦେଖୁଥିଲୁ ଭାରି, ଦେଖିପାରୁଥିଲୁ ଭାରି।
ବ୍ୟାଡ ପ୍ରାଙ୍କ କର। ହଁ।
ଆରେ ମୁଁ ଭାବିଲି ଦେଖିବା କଣ ତୋ ରିଆକ୍ସନ ହଉଛି, କଣ ତୁ କହୁଛୁ, ସେଥିପାଇଁ ଟିକେ କହିଦେଲି ଆଉ।
ନା, ମତେ ଫାଷ୍ଟ ଲାଗୁଥିଲା ଯେ ଏଇଟା ମିଛ। ତାପରେ ସେଠୁ ଭାବିଦେଲି କଣ କଣ ସବୁ କାମ ଅଛି ତୋ ଦ୍ୱାରା।
ହେ ଭଗବାନ, ମରିବୁ ତୁ।
ସେଇଠୁ ଯଦି ହେଲା, ତାପରେ ସେଠୁ ଆଉ କଣ କିଛି ଦିନ ପରେ ତଥାପି ମୁଁ ଜାଣିଥିଲି ଆସିବନି।
ଆଉ ଛାଡ଼, ଯେତେବେଳେ ଯାଇକି ଜମା
ଏକ୍ଜାମ ଯଦି ନଥାନ୍ତା ଆଉ ମୁଁ ବିଶ୍ୱାସ କରିନଥାନ୍ତି। ଏକ୍ଜାମ ଅଛି, ଏପଟେ ଆସିବାକୁ ପଡିବ।
ନ ପହଞ୍ଚି ସତରେ, ତାପରେ ମତେ ଖୋଜୁଥିବୁ ଯା।
ହଁ, ଯାଇ ତ ବର୍ବାଦ କରନା।
ହଁ, ହଉ।
ହଁ।
ପଳେଇ ଆସିଲି ଟିକେ ଛାତ ଉପରକୁ। ଆଉ ହେଉଛି ସେ ଜାଣି ପକେଇଲା ଆକ୍ଚୁଆଲି ମୁଁ, କାହିଁକିନା ମୁଁ ସପିଂ କରିବାର ଭିଡ଼ିଓ ସବୁ ଅଲରେଡ଼ି ଚ୍ୟାନେଲରେ ପୋଷ୍ଟ ହେଇଯାଇଛି। ମୋର ମାନେ ମନେ ନଥିଲା ପ୍ରାଙ୍କ କରିବି ବୋଲି, କିନ୍ତୁ ଷ୍ଟାର୍ଟିଂରୁ କହିଥିଲେ ସେ ଟୋଟାଲ୍ ବି ବିଲିଭ୍ କରିଥାନ୍ତେ ଯେ ହଁ, ଦିଦି ସତ କହୁଛି ବୋଲି। ତ ମୁଁ ଆଗରୁ ଏମିତି ପୋଷ୍ଟ କରିଦେଇଛି, ତାପରେ ତାକୁ ବି କହିଦେଇଛି ଯେ ପ୍ୟାକ୍ ଫ୍ୟାକ୍ ସବୁ ସରିଯାଇଛି ସବୁ ଜିନିଷ, ଆଉ ସେଥିପାଇଁ ସେ ଜାଣି ପକେଇଲା ଲାଷ୍ଟଲି। ଆଉ ଯଦି ପ୍ରକୃତରେ ମାନେ ଜାଣିପାରିନଥାନ୍ତା, ତାହେଲେ ପୁରା ମୁଣ୍ଡ ଟିଣ ହେଇଯାଇଥାନ୍ତା, ସିଏ ବି ମୋ ମୁଣ୍ଡ ଟିଣ କରିଦେଇଥାନ୍ତା। ତ ଯାହା ଯେମିତି ଏମିତି ଗୋଟେ ରାଣ୍ଡମଲି ଗୋଟେ କରିଦେଲି। ଆଉ ତ ହେଉଛି ମୁଁ ଆଉ ମିକ୍ସ କରିକି କରୁନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଦେଖିବା ଆଗକୁ କ'ଣ ହେଉଛି। ତ ମୁଁ କହୁନି, ମୁଁ ଯାହା ଯେମିତି ଯାହା କରୁଥିବି, ଯାହା କହୁଥିବି, ଯାହା ମନ ଭିତରେ ଥିବ ବି ସେ ଅଟୋମେଟିକ୍ ଜାଣି ପକେଇବ ସାଙ୍ଗେ ସାଙ୍ଗେ କି ମୁଁ ସତ କହୁଛି, ମିଛ କହୁଛି, ଭୁଲ କରୁଛି, ଠିକ୍ କରୁଛି, ସବୁ ଜିନିଷ ଜାଣି ପକେଇବ। ଯାହାହେଲେ ଗେସ୍ ଗୋଟେ ତା ମାଇଣ୍ଡକି ପଳେଇ ଆସିବ ଯେ ହଁ, ଏମିତି ଗୋଟେ ହେଇଥିବ। ତ ଏମିତି କଥା ହେଉଛି। ଏବେ ଚାଲନ୍ତୁ ଶୋଇପଡ଼ିବା ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। Bye bye.